ବୁଆ, ଏଟା କାଣା କାକା?
ଭୂତ, ଭୂତ।
ଇ ବୁଆରେ। Hi everyone, welcome back ଆଉ ଗୋଟେ ନୂଆ ଫ୍ରେଶ୍ ମସ୍ତ ଜବରଦସ୍ତ ବ୍ଲଗ୍‌କେ। ତ ଆଜି ଆକ୍ଚୁଆଲି ଡିସାଇଡ଼୍ କନୁ, ବୋଲେ ଡିସାଇଡ଼୍ କାଣା, ହେନ୍ତା ଏକା ବସିଥିନୁ। ତ ଚିକେନ୍ ଖାଇବାର୍ ଲାଗି ଟିକେ ଆକ୍ଚୁଆଲି ମନ୍ ହେଲା। ବେଲେ ଭାବନୁ, ସବୁଦିନ ତ ନର୍ମାଲ୍ କଢ଼େଇ ଫରେଇରେ ଡେଲି ହଉଥିଲା, ବେଲେ ଓକେଜନାଲି ହୁଏ। ବାକି ଆଜି ଆକ୍ଚୁଆଲି ପ୍ଲାନ୍ କନୁ ଯେ ଆକ୍ଚୁଆଲି ବାଉଁଶ ପୁଡ଼ା କେନ୍ତା ହେବା ବୋଲିକିରି। ବାଉଁଶ ପୁଡ଼ା ତ ବାଉଁଶ ଗୁଟେ ପାଏନୁ କେନୁ ସେ ଆରେଞ୍ଜ କନୁ ଆଉ ପୁଡ଼େଇଛେଁ, ଦେଖ୍ମି କାଣା କାଣା ରେସିପି କେନ୍ତା ଏ ସବୁ ବତାମି। ଚାଲୁନ୍ ଆଗ୍‌କେ। ଇଟା ଅଛି ମିର୍ଚା ଗୁଣ୍ଡ, ନୁନ୍, ଧନିଆ ପାଉଡ଼ର ଆଉ ହଲ୍ଦି। ପିଆଜ ଆରୁ ଟମାଟୋ ବି ଇଟା ତାର୍ ସାଙ୍ଗେ କଟା ହେଇକି ରଖା ହେଇଛି। ଇଟା ହେଇଗଲା ବଉଁଶ, ବେଲେ ଯେନ୍ଥିରେ ଆମେ ଭର୍ମା ଚିକେନ୍‌କେ। ଆଉ ଦେଖିପାରୁଥିବେ ପୁରା କେନ୍ତା ମସ୍ତ ହେଇଛି। ଇଟା ଦହି ସାଙ୍ଗେ ପିଆଜ ଆରୁ ହଲ୍ଦି ଦେଇଦେନୁ। ତାରପରେ ଏବେ ମିର୍ଚା ଗୁଣ୍ଡ ଆଉ ଟିକେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେମା ଜିରା ପାଉଡ଼ର ଆରୁ ମସଲା ପାଉଡ଼ର, ତାର୍ ସାଙ୍ଗେ ମିଶେଇଦେମା, ଟିକେ ଭଲ୍ ଲାଗ୍ବା ଆଉ। ତାରପରେ ଆଡ଼୍ କର୍ମା ଗୁରୁବାରୁ ଚିକେନ୍ ସେଣ୍ଟରରୁ ଆଣିଥିବା ସ୍ପେସିଆଲ୍ ଚିକେନ୍। ମିଶେଇଦେମା। ଏଇଟା ଦେଖୁଥିବେ, ଭଲ୍ କାଟିଛେ, କାଟବାଟା ଭଲ୍ ପିସ୍ ମାନେ କରିଛେ, ଟିକେ ବଡ଼ କରିଛେ, ଚଲବା। ବାକି ଏଇଟା ଦେଖୁନ୍, ପକା ହଉଛି। ଆଉ ତାରପରେ ଏଇଟା ଭଲସେ ମ୍ୟାରିନେଟ୍ କରିଦେମା, ମ୍ୟାରିନେଟ୍ ପୁରା କରିଦେମା, ଜବରଦସ୍ତ ଲାଗ୍ବା। ତେଲ୍ ଟିକେ ଦେଇଦେମା ତାର୍ ସାଙ୍ଗେ। ଯେନ୍ କଟା ହେଇଥିଲା ବଉଁଶରେ, ଇଛନ୍ ଏତ୍କେ ଭଲସେ ଭରିଦେମା, ଯେନ୍ତାକି ଭରି ହେବା। ଭରିଦେମା, ଗୁଟ ଗୁଟ କରିକିରି, ପିସ୍ କରିକିରି ଭରିଦେମା ଏତ୍କେ। ତାରପରେ ବାଡ଼ି ଗୁଟେ ବି ଆମେ ଭାଙ୍ଗି ଏକା ଆନିଥିନୁ, ଇଛନ୍ ଭରିଦେମା ଭଲସେ ଏଇଟା, ଯେନ୍ତାକି ଭରି ହେଇଯିବା। ଦେଖୁଥିବେ, ପୁରା ଟିକେ ଜାଙ୍କି ଜାଙ୍କି ଭଲ୍ ଲାଗେ, ବହୁତ ମଜା ଏକା ଲାଗ୍ବା। ଭିତରେ ସିଝବା, ନାହେଲେ ତ ନି ସିଝିପାରେ। ପୁରା ଭଲସେ ଜାଙ୍କିଦେମା ଆରୁ ସିଝେଇଦେମା। ପଡ଼ଲା ଆଲୁ, ବଡ଼ ଆଲୁଟେ ଦେଇଦେଲେ କାଣା ହେବା କି ପୁରା ଟାଇଟ୍ ହେଇଯିବା। ଆରୁ ବେଲେ ଏଇଟା ଇଛନ୍ ଆମ ବାଉଁଶ ପୁଡ଼ା ଆମର ରେଡ଼ି ହେଇଗଲା। ଇଛନ୍ ଯାଇକିରି ପୁଡ଼ାମା ଆମେ ସିଧା ଯାଇକିରି ଦେଖୁଛେଁ, ଚାଲ। ଆମର ଗୁଟେ ଠାନେ ବନେଇଛୁଁ, ଗୁଟେ ସିଷ୍ଟମଟେ ବନେଇଛୁଁ, ହେନ ଯାଇକିରି ପୁଡ଼ାମୁ। ଜୁଏ ଟିକେ ପୁରା ଅଙ୍ଗରା ମାନେ ଟିକେ ଲାଲ୍ ଲାଲ୍ ପୁରା କରିଦଉଛୁଁ, କାଏଁ କି ପୁରା ଧଙ୍ଗ ଧଙ୍ଗା ନି ଜୁଏ ଜଳିଲେ ନି ହୁଏ, କାମଟା ନି ବାଜେ। ଯେହେତୁ ଜୁଏଟା ତ ନି ଜଲବାର୍ ବେଲେ ଆମକୁ ଫୁକବାର୍ ଲାଗି ଏକା ପଡ଼ବା। ଫୁକିଦେମା, ଜୁଏ ଜଲେଇକିରି ପୁରା ଭୟଙ୍କର ହିସାବେ ଜଲେଇଦେମା। ଓ ମାଇ ଗଡ୍, ପୁରା ଜୁଏ ଜଲିଗଲା ଆଉ ଦଙ୍ଗ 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 ଜଲୁଛି। ବେଲେ ଜୁଏ ଜଲଲା ବେଲେ ଯାଇକରି ପୁଡ଼ାମା ଆରୁ। ତ ପୁଡ଼ାବାର ପ୍ରୋସିଜର ନିଞ୍ଜା ଟେକ୍ନିକଟା ଦେଖୁଛେଁ, କେନ୍ତା ପୁଡ଼ାସନ୍। ଇଟା କେନ୍ତା ନବ, ଏନ୍ତା ନବ। ଦେଖ, ଲୋକ୍ ତ ଏନ୍ତା ପୁଡ଼ାସନ୍ କହି ନି ପାରେ, ବାକି ମୁଇଁ ଅଲଗା ପୁଡ଼ାସି। ଆଜ୍ ପହଲା ଟ୍ରାଏଲ୍ ମାରୁଛି। ଏନ୍ତା କରି ଦେଇଦେମା। ଇଟା ହଉଛେ ନିଞ୍ଜା ଟେକ୍ନିକ୍। ପୁରା ରଖିଦେମା, ଜୁଏର ମଝାମଝି ରଖିଦେମା। ଇଟା ପୁଡ଼ବା। ଫେର୍ ଅଧା ଘଣ୍ଟା ପରେ କହୁଛେଁ ଆଉ କେନ୍ତା ହେଇଛି। ଦେଖ ଭାଇ, ଦେଖ, ପୁରା କେନ୍ତା ଜଲୁଛେ ଦଙ୍ଗ ଦାଙ୍ଗ ଦଙ୍ଗ ଦାଙ୍ଗ ଦଙ୍ଗ ଦାଙ୍ଗ। କାଣା ଆର୍ କହେସି ମୁଇଁ। ଆଉ ଦେଖ ଆର୍ ମଜା ନିଅ ଆଉ। ଇଟାର କାଁ କରିପାରମା ଭାଇ? ହଁ, ଯାହାକେ ଯଦି ଖାଇବାର ଅଛି ବୋଲେ ଏନ୍ତା ଟ୍ରାଏ ଫ୍ରାଏ କରି ଦେଖ, ମୋର୍ ହିସାବେ। କରି ଦେଖ ପାରେ, ଏକ୍ସପେରିମେଣ୍ଟ କରି ଦେଖ। ଆମେ ବି ଏକ୍ସପେରିମେଣ୍ଟ ଚକ୍କରରେ କରୁଛୁ ନ। ଇଟା ମାତ୍ର 200 ଗ୍ରାମ କେନ୍ତା କରୁଛୁ ଏକ୍ସପେରିମେଣ୍ଟ ଚକ୍କରରେ। ଆର୍ ଯେନ୍ତା 400 କି 500 ଗ୍ରାମ ଅଛି, ହେଟାକେ କରୁଛୁ ଆମେ, ଚିକେନ୍ କଷାଟା ହେଇଛି। ଇଟା ଏକ୍ସପେରିମେଣ୍ଟ ହଉଛି ଆଉ। ଦେଖ, ଇଟା ପୁରା ରାତିର୍ ବହୁତ ଟାଇମ୍ ହେଇଛି, 11 ବାଜିଛି ବୋଧେ। ଆର୍ ଏମାନେ ଝାଁଟ ଖୁଜିଛୁ, ଇଟା ଝାଁଟ। ବୋଲେ ଅଧା ପୁଲା ଅଧା ନି ପୁଲା ବୋଲେ ଝାଁଟ ଖୁଜିଛୁ। ଇଏ ବାକି ସବୁଆଡ଼େ ଦେଖ ତ ଅନ୍ଧାର ଦିଶଛି, କେନ୍ସି ଆଡ଼େ କିଛି ନ, ପୁରା ଅନ୍ଧାର। ଇଟା ଅନ୍ଧାର। ଓ ପୁରା ପୁଡ଼ି ପୁଡ଼ା ରେଡ଼ି ହେ ପୁରା। ଦେଖ କେନ୍ତା ପୁରା ଡଗ ଡଗଉଛି ଖାଲି ଜୁଏ।
ବେଲେ ଇଛନ୍ ଇଟାକେ ଉତରାମା। ଆଉ ଖାଲି ଉତରାବାର୍ ଲାଗି କାଣା ଗୋଟେ ନିଞ୍ଜା ଟେକ୍ନିକ୍ଟେ କଲେ ଯାଏ। ଆଗାଡ଼େ ଯେନ୍ ଦେଇଥିନୁ ଆମେ, ଦେଖ, ଇଟା ଆଲୁ ଯେନ୍ ଦିଆ ହେଇଥିଲା, ପୁରା ଆଲୁ ପୁରା ବାହାରି ଯାଇଛେ, ବେଲେ ମସ୍ତ ପୁଡ଼ିଥିବା। ଆଉ ଉତରାବାର ଗୋଟେ ନିଞ୍ଜା ଟେକ୍ନିକ୍ଟେ ଦେଖ, ଏଇଟା ଏନ୍ତା ହେଇଛି। ଆମେ ଯୋଗାଡ଼ ବି କରୁଛୁ। ଏଇଟା ନିଞ୍ଜା ଟେକ୍ନିକ୍ ଯେନ୍ ବସନ୍, ଏଇଟା ସେ ଜିନିଷଟା। ତ ଏଇଛନ୍ ଏଇଟା ଉତରାମା ଦେଖିକରି। ଭାଇ, ତମେ ମାନେ ଯିଏ ମାନେ କରବ, ଦେଖିକରି କରବ। ନିଞ୍ଜା ଟେକ୍ନିକ୍ ମେ ବି ଟିକେ ଫେଲ୍ ହେବାର ଚାନ୍ସେସ୍ ଅଛି, ବଟ୍ କିଛି ନି, ଚଲବା। ଆମେ ଏଥିରେ ଏକ୍ସପର୍ଟ ହବୁନି ନିଞ୍ଜା ଟେକ୍ନିକ୍ରେ। Oh my God, ninja technique successfully landed. ବାଉଁଶ ପୁଡ଼ା ହେଲି ଇ ବେଲେ ବାଉଁଶ ପୁଡ଼ା ଲ୍ୟାଣ୍ଡ କଲା। ଆଉ ତାର ଯେନ ଲ୍ୟାଣ୍ଡ କରବାର ଜାଗା ଦେଖି ପକ। ଟିକେ ଶୀତଲୁ, ଏବେ ତ ଖୋଲିଲେ କି ଅସୁବିଧା ହେ। ଟିକେ ଶୀତଲୁ, ତାରପରେ ଖୋଲି ହେବା। ଏବେ ପୁରା ପୁଡ଼ିଛେ। ଟିକେ ଯୋଉ ଏଇଟା କରିକି ଦେଖୁଛେ ଫେର୍ କେନ୍ତା ଆକ୍ଚୁଆଲି ବାହାରୁଛି ଭିତରର ସାମାନ ଜି। ବେଲେ ଚିକେନ୍ ପୋଡ଼ାଟା ଏନ୍ତା ହେଇଛି, ବାକି ଭିତରେ କାଣା ସାମାନ ହେଇଛି ଆମେ ନି ଜାନବାର୍ ସାର୍। ତ ଆମକୁ ରିସର୍ଚ୍ଚ କରବାର୍ ଲାଗି ପଡ଼ବା ଭିତରକେ ଯାଇକରି କାଣା ଆକ୍ଚୁଆଲି ହେଇଛି। ତ ଚୁଟା ଖୋଲମା ଟୁମ୍। ଆଉ କେନ୍ତା ଲାଗୁଛି ଯେ ଜଡ଼ିବୁଟି ହିସାବରେ କାଢ଼ଲେ ଯାଇ ଜଣା ପଡ଼ବା। ଓ ମାଇ ଗଡ୍, ବୋଧେ ମିଶନଟା ସକ୍ସେସ୍ ହେଇଛି। ହେଇଛି, ହେଇଛି। ଇବା ଏତେ ନ ଭରିଥିଲ କେଁ? ଓ ମାଇ ଗଡ୍, ହାଦି ଏତେ ନବାକୁ ମୁଇଁ ଗୋଟେ ଖାଇକରି ସିଝି ତ ସିଝି, ନହେଲେ ଘରେ ଚଲବା। ଠିକ୍ ଅଛି, ସକ୍ସେସ୍। ଏଇଟା ହେଉଛି ଚିକେନ୍ କଷା। ବମ୍ବୋ ପୁଡ଼ା ଦେଖିଲି କେନ୍ତା ଲାଗଲା ଯେ। ବାକି ତାର ସାଙ୍ଗେ ଚିକେନ୍ କଷା ବି ଆମର ହେଇଥିଲା। ଚିକେନ୍ କଷା ସାଙ୍ଗେ ରୁଟି, ତାର ସାଙ୍ଗେ ଏଇଟା ବି ହେଇଛି ପିଆଜ। ପିଆଜର ଗୋଟେ ଅଲଗା ମଜା। ବେଲେ ମୁଇଁ ତ କହୁଛେଁ, ଆପଣମାନେ ବି ଦେଖୁନ୍, ଖଉନ୍ ଆର୍ ରାନ୍ଧିକି ଟିକେ ଟ୍ରାଏ କରି ଦେଖୁନ୍ ଘରେ କେନ୍ତା ଲାଗୁଛି ଯେ। ବାକି ତ ମୋର୍ ହିସାବେ ଭଲ୍ ଏକା ଲାଗୁଛି। ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଆଜିଟା ଏତେ ହିଁ ଥିଲା। ମୁଇଁ ଖାଇସି, ଚାଲ, ଗୁଡ୍ ବାଏ।